ରାସ୍ତା ଚକାଚକ, କିନ୍ତୁ ହେଉନି ରକ୍ଷଣାବେକ୍ଷଣ। ସଂକୁଚିତ ରାସ୍ତା ପାଇଁ ଘଟୁଛି ଦୁର୍ଘଟଣା। ରାୟଗଡାରେ ରାସ୍ତା ପାଲଟିଛି ମରଣ ଯନ୍ତା। ପାହାଡ଼ି ରାସ୍ତାରେ ଭାରିଯାନ ଚଳାଚଳ କରୁଥିବାରୁ ସଂକୁଚିତ ରାସ୍ତାରେ ଗାଡ଼ି ଚଳାଇବା ଏବେ ବଡ଼ ସମସ୍ୟା ପାଲଟିଛି। ପ୍ରାୟ 8 ଲକ୍ଷରୁ ଅଧିକ ଲୋକ ପାହାଡ଼ି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତାଗୁଡ଼ିକ ଅଙ୍କା ବଙ୍କା ହୋଇ ରହିଛି। ରାସ୍ତା ଉପରକୁ ଗଛଲତା ମାଡ଼ି ଆସିବାରୁ ରାସ୍ତା ସଂକୁଚିତ ହୋଇ ରହିଛି, ଯାହାଦ୍ୱାରା କି ସାମ୍ନାରୁ ଆସୁଥିବା ଯାନବାହନ ଦେଖା ନଯିବା ଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଲୋକଙ୍କ ମୃତ୍ୟୁ ହେଉଛି।
ଏଇଟା ତ ଟର୍ଣ୍ଣିଂ ଅଛି, ଟିକେ ଘାଟି ସେକ୍ସନ ଅଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଗଛ ଫଛ ରହିଯାଇଛି, ସେ ଗଛ ବି ସାଇଡ଼ରେ କାଟିବା କଥା। ପ୍ଲସ୍ ସେ ତା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆହୁରି ରୋଡ଼ ବି ଟିକେ ଠିକ୍ ନାହିଁ।
ରାସ୍ତା ତ ଭଲ ଅଛି ଆଜ୍ଞା, କିନ୍ତୁ ଡାଳ ପତ୍ର ଗଛ ପତ୍ର ଯାକ ରହିଯାଇଛି। ଏଟା ଆମର ରାୟଗଡ଼ାରୁ କୁଲି ଯିବା ରାସ୍ତା। ଏଟା ଡାଳ ପତ୍ର ରହିଯାଇଛି ବୋଲି ଟିକେ ବହୁତ ଘଟଣା ଘଟୁଛି, ଆକ୍ସିଡେଣ୍ଟ ହଉଛି, ସବୁ କିଛି ହଉଛି ଏଠି। ଜଙ୍ଗଲ ଟିକେ ସଫା କଲେ ସୁବିଧା ରହିବ ଆଜ୍ଞା, ଆଉ ଆକ୍ସିଡେଣ୍ଟ ଟିକେ କମ ହେବ।
ସରକାରଙ୍କ ତରଫରୁ ରକ୍ଷଣାବେକ୍ଷଣ ବାବଦରେ ଆସୁଥିବା ଅର୍ଥର ସଠିକ ବ୍ୟବହାର ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଲୋକେ। ପ୍ରତିବର୍ଷ ଦୁଇଥର ରକ୍ଷଣାବେକ୍ଷଣ କରିବା କଥା, ସାରା ଜିଲ୍ଲାରେ ଏଭଳି ସମ୍ଭବ ନୁହେଁ। ଲୋକ ପ୍ରତିନିଧିମାନଙ୍କ କହିବା ପରେ କାମ ହେଉଛି। ଜିଲ୍ଲା ସାରା ରକ୍ଷଣାବେକ୍ଷଣ ସମ୍ଭବ ହୋଇପାରୁନାହିଁ ବୋଲି କହିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧିକାରୀ ମହେନ୍ଦ୍ର କଲେଟ।
ଦୁଃଖର ବିଷୟ, ଆଉ ଯୋଉ ମେଣ୍ଟେନାନ୍ସ ପାଇଁ ଯୋଉ ପଇସା ଯୋଉ ଆସୁଛି ସରକାରଙ୍କ ପାଖକୁ, ଯୋଉ ଜିଲ୍ଲାକୁ ଆସୁଛି, ହେଲେ ମାନେ ଠିକ ରୂପରେ ଏ ପଇସାଟା ଖର୍ଚ୍ଚ କରିପାରୁନାହାନ୍ତି। ସବୁ ଲଟା ବୁଦା ହେଇକି ଯୋଉ ଅଛି, ଯୋଉ ଲୋକାଲ ଲୋକମାନେ ଯୋଉ ବାଇକ୍ ଆକ୍ସିଡେଣ୍ଟ ହେଇଯାଉଛି, କୋଉଠି କମାଣ୍ଡର ଆକ୍ସିଡେଣ୍ଟ ହେଇଯାଉଛି, ଲୋକ ପଡି ଯାଉଛନ୍ତି। ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଆଉ ଜିଲ୍ଲାପାଳ ମୁଁ ଅନୁରୋଧ କରୁଛି, ଆଉ ଏ ବିଷୟ କୋଉ କୋଉ ରାସ୍ତାରେ ଲଟା ବୁଦା ସବୁ ହେଇଛି, ତାଙ୍କ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ ଡାକି ଆଉ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସେମାନେ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି ତାଙ୍କୁ।
ପ୍ରତି ବର୍ଷ ଭଳିଆ ଏ ବର୍ଷ ବି ଆମର ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ରେ ଆମେ ରୋଡ଼ ଗୁଡ଼ାକ ରଖିଛୁ। ମେଣ୍ଟେନାନ୍ସ ସେଟା ଆମର ଟେଣ୍ଡର ପ୍ରୋସେସ୍ ସରିଲା ପରେ ସେ କାମ ଗୁଡ଼ା ଆମର ଟେକଅପ୍ କରାଯିବ। ଆଉ ସେ ଆମର ଯାହା ଗଛ ଲତା ଅଛି, ସବୁ ଆମର ସଫା କରାଯିବ।
ସଠିକ ଭାବରେ ରକ୍ଷଣାବେକ୍ଷଣ ହୋଇପାରିଲେ ଲୋକେ ସୁବିଧାରେ ଯାତାୟାତ କରିପାରିବେ। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।